ସକଳ ତୀର୍ଥ ତୋ ଚରଣେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନମୋ ବିଷ୍ଣୁପାଦାୟ କୃଷ୍ଣ ପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତି ବୈଭବ ପୁରୀ ଗୋସ୍ୱାମୀତି ନାମିନେ। ଗୌରବାଣୀ ପ୍ରଚାରାୟ ଦୃଢ଼ ସଂକଳ୍ପ ମୂର୍ତ୍ତये କୃଷ୍ଣ ଶକ୍ତି ସ୍ୱରୂପାୟ ଶ୍ରୀ ଭକ୍ତି ପ୍ରଦାୟିନୀ ନମଃ। ଆଜି ଆମେମାନେ ସକଳ ତୀର୍ଥ ତୋଚରଣ ମାଧ୍ୟମରେ ତୀର୍ଥକ୍ଷେତ୍ର ଲାଇଭରେ ଦେଖୁଅଛେ, କିନ୍ତୁ ଆମେମାନେ ଜାଣିଛେ ଭଗବାନଙ୍କର ପାଦପଦ୍ମରେ ସମ୍ପୂର୍ଣ୍ଣ ତୀର୍ଥ ବିରାଜମାନ, ଯାହାକି ବିଶ୍ୱର ମୌଡ଼ମଣି ସ୍ୱୟଂ ଜଗନ୍ନାଥ ବିରାଜମାନ କରିଛନ୍ତି ସେ ପୁରୁଷୋତ୍ତମ ଧାମରେ, ଜଗନ୍ନାଥ ଧାମରେ। ଆଉ ଜଗନ୍ନାଥ ଧାମ ହେଉଛନ୍ତି ସବୁ ଧାମ ମଧ୍ୟରେ ସର୍ବଶ୍ରେଷ୍ଠ। ଆଧ୍ୟାତ୍ମିକ ରାଜଧାନୀ କହିଲେ ଶ୍ରୀ ଜଗନ୍ନାଥ ଧାମକୁ ହିଁ ବୁଝାଏ। ଏବଂ ଆପଣ ବଦ୍ରିନାଥ, କେଦାରନାଥ, ରାମେଶ୍ୱର, କାଶୀ, ଅଯୋଧ୍ୟା ପ୍ରତ୍ୟେକ ତୀର୍ଥକୁ ଆପଣମାନେ ଭ୍ରମଣ କରିବାକୁ ଯାଆନ୍ତୁ, ଯେପର୍ଯ୍ୟନ୍ତ ଜଗନ୍ନାଥ ଧାମ ଆପଣ ଆସିନାହାନ୍ତି ସେ ପର୍ଯ୍ୟନ୍ତ ଧାମ ଦର୍ଶନର ସର୍ବଶ୍ରେଷ୍ଠତା ପ୍ରାପ୍ତ ହୋଇପାରିବେନି ଏବଂ ତୀର୍ଥର ଫଳ କେବେ ପ୍ରାପ୍ତ ହୋଇପାରିବେନି। ଜଗନ୍ନାଥ ଧାମରେ ଆସି ଜଗନ୍ନାଥଙ୍କ ମହାପ୍ରସାଦ ସେବନ କରି, ଶରଧାବାଲିରେ ଜଳ ନେଇ ସମୁଦ୍ରରେ ସ୍ନାନ କରି, ପଞ୍ଚ ତୀର୍ଥରେ ସ୍ନାନ କଲେ ଆପଣ ନିଜେ ଭାବିପାରିବେ ଯେ ଆମେ ଜଗନ୍ନାଥ ଧାମ ଦର୍ଶନର ଆନନ୍ଦ ପାଇଛୁ। ଆଜି ଆମେ ଶ୍ରବଣ କରିବାକୁ ଯାଉଛେ ରୋହିଣୀ କୁଣ୍ଡ। ରୋହିଣୀ କୁଣ୍ଡ ପଞ୍ଚତୀର୍ଥ ମଧ୍ୟରେ ଅନ୍ୟତମ। ମାର୍କଣ୍ଡେୟ ଆବଟେ ରୋହିଣାଞ୍ଚ ମହୋଦଧୌ ଇନ୍ଦ୍ରଦ୍ୟୁମ୍ନ ସରୋବର ସ୍ନାତ୍ୱା ପୁନର୍ଜନ୍ମ ନ ଲଭ୍ୟତେ। ଇଏ ହେଉଛି ପଞ୍ଚତୀର୍ଥ। ପ୍ରଥମ ହେଉଛନ୍ତି ମାର୍କଣ୍ଡେୟ ସରୋବର, ଦ୍ୱିତୀୟରେ ରୋହିଣୀ କୁଣ୍ଡ, ତୃତୀୟରେ ଆସୁଛନ୍ତି ମହୋଦଧି, ଚତୁର୍ଥରେ ଶ୍ୱେତଗଙ୍ଗା, ପଞ୍ଚମରେ ଇନ୍ଦ୍ରଦ୍ୟୁମ୍ନ ସରୋବର। ଏଇ ପଞ୍ଚତୀର୍ଥରେ ଯେତେବେଳେ ଆମେ ସ୍ନାନ କରିବା, ସ୍ନାନ କରିସାରି ଜଗନ୍ନାଥ ଦର୍ଶନ କରିବା, ସେତେବେଳେ ଆମକୁ ସମ୍ପୂର୍ଣ୍ଣ ଫଳ ପ୍ରାପ୍ତି ହେବ। ତାହାର ତୀର୍ଥର ବିଧାନ ରହିଛି। ଆଜି ଜଗନ୍ନାଥ ଧାମରେ ଜଗନ୍ନାଥଙ୍କର ମନ୍ଦିର ପରିସରରେ ମାତା ବିମଳା ଦେବୀଙ୍କର ମନ୍ଦିର ସମ୍ମୁଖରେ ରୋହିଣୀ କୁଣ୍ଡ ଅବସ୍ଥିତ। ଏବଂ ସେଇ ରୋହିଣୀ କୁଣ୍ଡକୁ ଆପଣ ଯିବେ, ସେଇ ରୋହିଣୀ କୁଣ୍ଡରେ କାରଣ ଜଳ ପୁରା ସମ୍ପୂର୍ଣ୍ଣ ପରିବ୍ୟାପ୍ତ ଏବଂ ସେଇଠାରେ ଆପଣ ଦେଖିବେ ସୁଦର୍ଶନ ଚକ୍ର ରହିଛନ୍ତି ଏବଂ ତା ସହିତ ଏକ କାଉର ମଧ୍ୟ ରହିଛନ୍ତି। ଥରେ ଯେତେବେଳେ ଆମର ଏକ କାଉ ଜନ୍ମଗ୍ରହଣ କରିଥିଲେ ଶ୍ରୀକ୍ଷେତ୍ରର ବହିର୍ଦେଶରେ, ହିମାଳୟ ପାଦଦେଶରେ, ସେ ଉଡ଼ି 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 ସେ ଭ୍ରମଣ କରି କରି ଆସୁଛନ୍ତି। ଭ୍ରମଣ କରି କରି ଧୀରେ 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 ସେ ଉତ୍କଳ ପ୍ରଦେଶରେ ପ୍ରବେଶ କଲେ। ଉତ୍କଳ ପ୍ରଦେଶରେ ଯେତେବେଳେ ପ୍ରବେଶ କରିଛନ୍ତି, ତାଙ୍କ ହୃଦୟରେ ଧାର୍ମୀୟ ଭାବନା ଜାଗ୍ରତ ହେଇଛି। ଅନେକ ତୀର୍ଥ ଭ୍ରମଣ କଲେ ମଧ୍ୟ ସେ କାଉଟି ନିଜକୁ ଶାନ୍ତି ପ୍ରାପ୍ତ ହେଇନି। ବଦ୍ରିନାଥ ଧାମ ଯାଇଛନ୍ତି, କେଦାରନାଥ ଯାଇଛନ୍ତି, ଅନେକ ତୀର୍ଥ ଭ୍ରମଣ କରିଛନ୍ତି, କିନ୍ତୁ ଯେତେବେଳେ ସେ ଶ୍ରୀକ୍ଷେତ୍ର ଧାମରେ ପ୍ରବେଶ କଲେ, ତାଙ୍କ ହୃଦୟରେ ଏଇ ପାଣି, ପବନ, ବାୟୁ ଏବଂ ଶ୍ରୀକ୍ଷେତ୍ରର ଧୂଳି ଦ୍ୱାରା ସେ କାଉଟି ନିଜକୁ ଆନନ୍ଦ ଅନୁଭବ କରିଛି। ଯେତେବେଳେ ଶ୍ରୀକ୍ଷେତ୍ର ମନ୍ଦିର ଭିତରେ ସେ ପ୍ରବେଶ କରିଛି, ଜଗନ୍ନାଥଙ୍କ ମନ୍ଦିରର ଚତୁଃପାର୍ଶ୍ୱରେ ପରିକ୍ରମା କରି ଭ୍ରମଣ କରିବାକୁ ଲାଗୁଛନ୍ତି ଏବଂ ଭ୍ରମଣ କରୁଛନ୍ତି ଚତୁଃପାର୍ଶ୍ୱରେ, ମନ୍ଦିର ଚତୁଃପାର୍ଶ୍ୱରେ ପରିକ୍ରମା କରି କରି ଆନନ୍ଦ ବଜାରରେ ମଧ୍ୟ କିଛି ପ୍ରସାଦ ପାଉଛନ୍ତି। ସେ କାଉଟି ଆନନ୍ଦ ବଜାରରେ ପ୍ରସାଦ ପାଇ ମହା ଆନନ୍ଦରେ କାଳାତିପାତ କରୁଛନ୍ତି ଏବଂ କହୁଛନ୍ତି, ମୁଁ ତ ବଡ଼ ଦେଉଳର ପାରାରେ, ନୀଳଚକ୍ର ମୋର ଆସରା। ମୁଁ ତ ବଡ଼ ଦେଉଳର ପାରାରେ, ନୀଳଚକ୍ର ମୋର ଆସରା। ଖରା ବରଷାକୁ ନାହିଁ ମୋ ଡର, ଦେଉଳ ଉପରେ ମୋହରି ଘର। ମୁଁ ତ ବଡ଼ ଦେଉଳର ପାରାରେ, ନୀଳଚକ୍ର ମୋର ଆସରା। ଏହି ଭାବରେ ସେ ନିଜକୁ ଧନ୍ୟାତି ଧନ୍ୟ ମନେ କରୁଛନ୍ତି। ନୀଳାଦ୍ରି କନ୍ଦର ସ୍ୱୟଂ ଜଗନ୍ନାଥଙ୍କୁ ଯାଇ ମଧ୍ୟ ମଧ୍ୟ ଦର୍ଶନ କରୁଛନ୍ତି ଏବଂ ପ୍ରତ୍ୟେକ ଦେବାଦେବୀଙ୍କୁ ରହି ରହି ଦର୍ଶନ କରୁଛନ୍ତି।
ମା ମହାଲକ୍ଷ୍ମୀଙ୍କର ଶୁଭ ଦୃଷ୍ଟି ଆନନ୍ଦ ବଜାର ପ୍ରତି ପଡ଼ିଛି ଏବଂ ମା ମହାଲକ୍ଷ୍ମୀଙ୍କର ଦେଖିବେ ସମ୍ମୁଖରେ ଆନନ୍ଦ ବଜାର। ସେ ଆନନ୍ଦ ବଜାରରେ ମହାଲକ୍ଷ୍ମୀଙ୍କର ଦୃଷ୍ଟି ସଦା ସର୍ବଦା ରହିଛି ଯେ ସେ ମହାପ୍ରସାଦକୁ ପାଇ ପ୍ରତ୍ୟେକ ଭକ୍ତ ଆନନ୍ଦରେ ଗଦଗଦ ହୋଇଯାଉଛନ୍ତି, କାହିଁକିନା ମହାପ୍ରସାଦ ଦ୍ୱାରା ନିଜର ସମ୍ପୂର୍ଣ୍ଣ ପାପ ନଷ୍ଟ ହୋଇଯାଉଛି। ଆଜି ସେ ଆନନ୍ଦ ବଜାରରେ ଯେତେବେଳେ କାଉଟି ପ୍ରବେଶ କରୁଛି, ମହାପ୍ରସାଦ ପାଉଛି, ସେ ମହାପ୍ରସାଦ ପାଇଁ ନିଜକୁ ବହୁତ ତୃପ୍ତି ଅନୁଭବ କରୁଛନ୍ତି। ତୃପ୍ତି ଅନୁଭବ କରି ସେ ନିଜକୁ ସେଇ ବୃକ୍ଷ ମଧ୍ୟରେ ବାସ କରି ଭ୍ରମଣ କରିବାକୁ ଲାଗୁଛନ୍ତି। ସେ ନିଜକୁ ଭାବୁଛନ୍ତି, ମୋତେ 12 ମାସ ଏହି ସ୍ଥାନରେ ବାସ ମିଳିଯାଇଛି ଏବଂ କଳ୍ପବଟ ମୂଳରେ ମଧ୍ୟ ଯାଇ ବିଶ୍ରାମ କରୁଛନ୍ତି। ଏମିତି ଭ୍ରମଣ କରୁ କରୁ ଶେଷରେ ସେ ନୀଳକନ୍ଦରେ ନୀଳାଦ୍ରି ବିହାରୀଙ୍କୁ ଦର୍ଶନ କରି ଯେତେବେଳେ ସେ ଆସି ରୋହିଣୀ କୁଣ୍ଡରେ ପଡ଼ିଯାଇଛନ୍ତି, ତାଙ୍କର ସେହି ସମୟରେ ମୃତ୍ୟୁ ହୋଇଯାଇଛି। ଯେତେବେଳେ ମୃତ୍ୟୁ ହୋଇଯାଇଛି, ମୃତ୍ୟୁ ସମୟରେ ତାଙ୍କର ଚତୁର୍ଭୁଜ ରୂପ ଧାରଣ କରିଛନ୍ତି ଭଗବାନ ବିଷ୍ଣୁଙ୍କର ପାର୍ଷଦ ରୂପରେ। ବିଷ୍ଣୁଙ୍କର ପାର୍ଷଦ ରୂପରେ ଯେତେବେଳେ ଚତୁର୍ଭୁଜ ରୂପ ଧାରଣ କରୁଛନ୍ତି, ସେଇ ସ୍ୱଦେହରେ ସେ ବିଷ୍ଣୁଙ୍କର ପାର୍ଷଦମାନେ ଆସିଛନ୍ତି ବୈକୁଣ୍ଠର ବିମାନ ନେଇ ଏବଂ ସେ ବିମାନରେ ବୈକୁଣ୍ଠ ଯାତ୍ରା କରୁଛନ୍ତି। ତ ସେଇ ସମୟରେ ଦର୍ଶନ କରୁଛନ୍ତି ବ୍ରହ୍ମା। ବ୍ରହ୍ମା ଦର୍ଶନ କଲେ, କହିଲେ, ବର୍ତ୍ତମାନ ଅତ୍ୟନ୍ତ ଆଶ୍ଚର୍ଯ୍ୟର କଥା, ମୁଁ ଆଜି ନୀଳାଞ୍ଚଳ ଧାମରେ ଦେଖୁଛି, ଜଗନ୍ନାଥଙ୍କ ଦର୍ଶନ କରି ଗୋଟିଏ କାଉଟି ରୋହିଣୀ କୁଣ୍ଡରେ ଜଳରେ ପଡ଼ି ଆଜି ପ୍ରାଣତ୍ୟାଗ କଲା, ସେ ଆଜି ବୈକୁଣ୍ଠ ଧାମ ପ୍ରାପ୍ତି। ବ୍ରହ୍ମା ଆସି ମା ମହାଲକ୍ଷ୍ମୀଙ୍କ ସହିତ ଜଗନ୍ନାଥ ପ୍ରବେଶ କରିଛନ୍ତି। ସେଇଠି ବ୍ରହ୍ମା କହୁଛନ୍ତି, ହେ ପ୍ରଭୁ, ଆପଣ କୁହନ୍ତୁ, ଆପଣ ଶ୍ରୀକ୍ଷେତ୍ରର କି ବିଧାନ? ସେହି ସମୟରେ ମା ମହାଲକ୍ଷ୍ମୀ କହୁଛନ୍ତି, ହେ ବ୍ରହ୍ମଦେବ, ଏ ଶ୍ରୀକ୍ଷେତ୍ର ଧାମରେ ଯେ କେହି ଆସନ୍ତି, ସେ ଅତ୍ୟନ୍ତ ପାପ ନିଷ୍କଳଙ୍କ ହେଇ ଆସିଥାନ୍ତି। ଏ ହେଉଛି ମହାପ୍ରଭୁଙ୍କର ଧାମ। ମହାପ୍ରଭୁଙ୍କର ଯାହା ଉପରେ ଦୃଷ୍ଟି ପଡ଼େ, ତାର କୌଣସି ପାପ ନଥାଏ, କାହିଁକିନା କାଳିଆର ଇଚ୍ଛା ନଥିଲେ କେହି କେବେ ତାକୁ ଦର୍ଶନ କରିପାରେ ନା। ଆଜି ସେ କାଉଟି ଛୋଟିଆ ଜୀବ ହେଲେ ମଧ୍ୟ ପ୍ରଭୁଙ୍କର ଇଚ୍ଛା ଯେ ଆଜି ସେ ପ୍ରଭୁଙ୍କ ପାଖକୁ ଦୌଡ଼ି ଆସିଛି, ପ୍ରଭୁଙ୍କର ଦର୍ଶନ କରିଛି। ଆପଣ ଅନେକ ତୀର୍ଥ ଯାଆନ୍ତୁ, ଅନେକ ଧାମ ଯାଆନ୍ତୁ, ଯାହାକୁ ଦର୍ଶନ କରିବାକୁ ଯାଆନ୍ତୁ, କିନ୍ତୁ ଜଗନ୍ନାଥ ଧାମର ପ୍ରବାଦ ରହିଛି, କାଳିଆର ଇଚ୍ଛା ନଥିଲେ ତାକୁ କେହି ଦର୍ଶନ କରିପାରିବେ ନାହିଁ। ଆଜି ଜଗନ୍ନାଥଙ୍କର ଇଚ୍ଛା ଯେ ସେ ଆଜି ତାକୁ ଦର୍ଶନ କରିଛନ୍ତି। କହୁଛନ୍ତି, ଜଗନ୍ନାଥଙ୍କ ଦର୍ଶନ କଲା ପରେ ତାର ହୃଦୟରେ ପାପ ରହିବ, ଇଏ ଅସମ୍ଭବ। ସେ ନିଷ୍ପାପ ହୋଇଯାଇଛି, ମହାପ୍ରସାଦ ପାଇଁ ନିଷ୍ପାପ ହୋଇଯାଇଛି ଏବଂ ଯଦ୍ୱାରା ସେ ବୈକୁଣ୍ଠ ପ୍ରାପ୍ତି ହେଇଛି। ତ ତାପରେ ଦୌଡ଼ି ଦୌଡ଼ି ସ୍ୱୟଂ ଯମରାଜ ଆସି ଉପସ୍ଥିତ ହେଲେ। ଯମରାଜ ଆସି କହୁଛନ୍ତି, ପ୍ରଭୁ, ଇଏ ଆପଣଙ୍କ କ୍ଷେତ୍ରର କି ମହିମା ଯେ ଏ କ୍ଷେତ୍ରରେ ମାନେ ବିନା ପରିଶ୍ରମରେ, ବିନା ସାଧନାରେ ବୈକୁଣ୍ଠ ପ୍ରାପ୍ତି। ସେହି ସମୟରେ ଲକ୍ଷ୍ମୀ ଠାକୁରାଣୀ କହୁଛନ୍ତି, ବ୍ରହ୍ମା, ତୁମେ ମୋର ଧାମ ବିଷୟରେ ଜାଣିନ, ମୋର ଧାମର ମହିମା ଅନନ୍ତ। ଇଏ ହେଉଛି ପୁରୁଷୋତ୍ତମ କ୍ଷେତ୍ର, ଇଏ ହେଉଛି ଅତ୍ୟନ୍ତ ପାବନ କ୍ଷେତ୍ର, ଇଏ ହେଉଛି ଶ୍ରୀକ୍ଷେତ୍ର। ଏହି ଶ୍ରୀକ୍ଷେତ୍ର ମହୋଦଧିରୁ ମହାନଦୀ ପର୍ଯ୍ୟନ୍ତ ପରିବ୍ୟାପ୍ତ। ଏଇ ମହୋଦଧିରୁ ମହାନଦୀ ପର୍ଯ୍ୟନ୍ତ ପରିବ୍ୟାପ୍ତ କ୍ଷେତ୍ରକୁ ଆମେ ଶ୍ରୀକ୍ଷେତ୍ର କହୁଛେ। ତାହାକି ଭଗବାନଙ୍କର ଚାରୋଟି ଆୟୁଧ ଦ୍ୱାରା ଚାରୋଟି କ୍ଷେତ୍ର। ଗଦା କ୍ଷେତ୍ର ହେଉଛନ୍ତି ବିରଜା କ୍ଷେତ୍ର, ପଦ୍ମ କ୍ଷେତ୍ର ହେଉଛନ୍ତି ଭୁବନେଶ୍ୱର କ୍ଷେତ୍ର ଏବଂ ଚକ୍ର କ୍ଷେତ୍ର ହେଉଛନ୍ତି କୋଣାର୍କ କ୍ଷେତ୍ର ଏବଂ ପ୍ରଭୁ ସ୍ୱୟଂ ଶଙ୍ଖ କ୍ଷେତ୍ରରେ ବିରାଜମାନ କରିଛନ୍ତି। ଋଷି କୁଲ୍ୟାରୁ ମହୋଦଧି, ଋଷିକୁଲ୍ୟା ଠାରୁ ମହୋଦଧି ପର୍ଯ୍ୟନ୍ତ ଇଏ ହେଉଛି 84 କୋଶ ପରିବ୍ୟାପ୍ତ ଭୂମଣ୍ଡଳ। ଏ ଭୂମଣ୍ଡଳ ମଧ୍ୟରେ ଯେ କେହି ବି ମୃତ୍ୟୁବରଣ କରନ୍ତି, ସେ ଭଗବତ ଧାମ ପ୍ରାପ୍ତି କରନ୍ତି। ଆଜି ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ମୋର ଧାମର ମହିମା ଯେ ମୋର ଧାମର ମହିମା ପ୍ରଭୁଙ୍କର ଏଇ ବି ଇଚ୍ଛା, ତାଙ୍କର ଧାମରେ ଆସି କେହି ବି ପ୍ରବେଶ କରନ୍ତି, ସେ ପ୍ରଭୁଙ୍କୁ ଶଙ୍ଖ କ୍ଷେତ୍ରରେ ଯେତେବେଳେ ପ୍ରବେଶ କରନ୍ତି, ସେ ସମ୍ପୂର୍ଣ୍ଣ ନିଷ୍ପାପ ହୋଇଯାଇଥାନ୍ତି। ତାଙ୍କର ହୃଦୟରେ ପାପ ନଥାଏ। ଯେତେବେଳେ ଜଗନ୍ନାଥଙ୍କୁ ଦର୍ଶନ କରନ୍ତି, ତାଙ୍କର ହୃଦୟରେ ସମ୍ପୂର୍ଣ୍ଣ ପାପ ନଷ୍ଟ ହୋଇଯାଇଥାଏ। କୈବଲ୍ୟ ମହାପ୍ରସାଦ ପାଇଲେ ପାପ ନଷ୍ଟ ହୋଇଯାଏ। ଫିର ଜୀବ ଯେତେବେଳେ ପୁନର୍ବାର ସଂସାରକୁ ଚାଲି ଆସେ, ସେ ପୁନର୍ବାର ପାପର କାର୍ଯ୍ୟରେ ଲିପ୍ତ ହୁଏ। କିନ୍ତୁ ତାର ପାପର କାର୍ଯ୍ୟରେ ଲିପ୍ତ ହେବା ଦ୍ୱାରା ତାର ଅଧୋଗତି ହୁଏ। କିନ୍ତୁ ଜଗନ୍ନାଥଙ୍କୁ ଦର୍ଶନ କରିସାରିଲା ପରେ ଯେ କେହି ପାପୀ ହେଇକି ରହିବ ତାହା ନୁହେଁ, ସଦା ସର୍ବଦା ପୁଣ୍ୟର ଆନନ୍ଦର ସହିତ ବିରାଜମାନ କରିବେ। ଏଇ ରୋହିଣୀ କୁଣ୍ଡ ପଞ୍ଚ ତୀର୍ଥ ମଧ୍ୟରେ ତୃତୀୟ ସ୍ଥାନରେ ରହିଛନ୍ତି ଏବଂ ଏହି ରୋହିଣୀ କୁଣ୍ଡରେ ଯେତେବେଳେ ପୃଥିବୀ ପ୍ରଳୟ ହେଇଯାଏ, କାରଣର ଜଳ ଏହି ରୋହିଣୀ କୁଣ୍ଡରେ ବିରାଜମାନ କରନ୍ତି। ଏବଂ ଏହି ରୋହିଣୀ କୁଣ୍ଡ ସଦା ତାଙ୍କର ଜଳ ଯଦି ଆମେ ନେଇ ସିଞ୍ଚନ କରିବା ଏବଂ ତାଙ୍କର ଜଳ ଯଦି ନେଇ ଗୃହରେ ଆମେ ସିଞ୍ଚନ କରିବା, ପ୍ରତ୍ୟେକ ଶୁଭ କାର୍ଯ୍ୟରେ, ବିବାହରେ, ବ୍ରତରେ, ଅନେକ କାର୍ଯ୍ୟରେ ଆମେ ତାକୁ ବ୍ୟବହାର କରିବା। ଏବଂ ଏହି ରୋହିଣୀ କୁଣ୍ଡ ଜଗନ୍ନାଥ ସଂସ୍କୃତି ସହିତ ହିଁ ଜଡ଼ିତ। ଅନେକ କାର୍ଯ୍ୟ ଏହି ରୋହିଣୀ କୁଣ୍ଡ ସଂସ୍ପର୍ଶରେ ଜଗନ୍ନାଥଙ୍କର ନୀତି ପରିଚାଳିତ ହୁଏ। ଏବଂ ସେ ରୋହିଣୀ କୁଣ୍ଡକୁ ଆମେ ଯେତେବେଳେ ଜଗନ୍ନାଥ ମନ୍ଦିର ପରିକ୍ରମା କରୁଛେ, ମାତା ବିମଳା ଦେବୀଙ୍କ ମନ୍ଦିର ସମ୍ମୁଖରେ ଦେଖିବାକୁ ପାଉଛେ, ଦର୍ଶନ କରୁଛେ। ସେ ରୋହିଣୀ କୁଣ୍ଡରେ ଏକ କାଉ ରହିଛନ୍ତି ଏବଂ କାଉଙ୍କ ସହିତ ଚକ୍ର ରହିଛନ୍ତି। ସେଇ ଜଳକୁ ଆମେ ମସ୍ତକରେ ସିଞ୍ଚନ କରୁଛେ ଏବଂ ପାନ କରୁଛେ, ଯଦ୍ୱାରା କି ଆମେ ନିଜେ ନିଜର ଶରୀରର ଥିବା ପାପକୁ ଧୌତ କରୁଛେ। କିନ୍ତୁ ପ୍ରଭୁଙ୍କୁ ଆମେ ଦର୍ଶନ କରୁଛେ, ପ୍ରଭୁଙ୍କୁ ଦର୍ଶନ କଲା ପରେ ଆମ ଭିତରେ ଏହି ପ୍ରତିଜ୍ଞା ଆସିବା ଦରକାର, ପ୍ରଭୁ, ଆମେ ଆପଣଙ୍କୁ ଦର୍ଶନ କରି ଯେଉଁ ଆନନ୍ଦ ପାଉଛୁ, କିନ୍ତୁ ଘରକୁ ଗଲେ ଘର ସଂସାର ଭିତରେ ରହିଯାଉଛୁ। କିନ୍ତୁ ପ୍ରଭୁଙ୍କର ନାମ ସଦା ସର୍ବଦା ସତ୍ୟ। କିନ୍ତୁ ଆମେ ଯେତେବେଳେ ସଂସାରରେ ପ୍ରବେଶ କରିଯାଉଛେ, ପ୍ରଭୁଙ୍କୁ ଭୁଲି ଯାଉଛେ। ମଣିଷ ଏହି ସଦାସର୍ବଦା ସମୟରେ ଏହି ଭୁଲି ଯାଉଛି। ମଣିଷ କ'ଣ କରେ? ବିପଦେ ବିସ୍ମରଣ ବିଷ୍ଣୁ ସମ୍ପତ ନାରାୟଣ ସ୍ମୃତି। ସଦାବେଳେ ମନୁଷ୍ୟକୁ ମନେ ରଖିବା ଦରକାର, ଯେତେବେଳେ ସେ ଭୁଲିଯାଏ ଭଗବାନଙ୍କୁ, ସେତେବେଳେ ତାର ବିପତ୍ତିଟି ଆସେ। ଆଉ ଯେତେବେଳେ ଭଗବାନଙ୍କୁ ମନେ ରଖେ, ସେଇଟା ହେଉଛି ତାର ସବୁଠୁ ବଡ଼ ସମ୍ପତ୍ତି। ସଂସାରରେ ଆମେ ରହିଛେ, ସାଂସାରିକ କାର୍ଯ୍ୟ କରୁଛେ। ସଂସାରରେ ରହିଲେ ମଧ୍ୟ ଆମେ ଯେତେବେଳେ ଧାମକୁ ଯାଉଛେ, ଧାମରେ ପ୍ରତ୍ୟେକ ତୀର୍ଥକୁ ପ୍ରଣାମ କରୁଛେ। ତୀର୍ଥକୁ ପ୍ରଣାମ କରିବା ଦ୍ୱାରା ସେ ତୀର୍ଥଙ୍କର କୃପା ଆମ ପ୍ରତି ହେଉଛି। ସେ ତୀର୍ଥଙ୍କର କୃପାରେ ଆମେ ଭଗବାନଙ୍କର କୃପା ମଧ୍ୟ ପ୍ରାପ୍ତ ହେଉଛେ। କିନ୍ତୁ ଆମେ ଭୁଲି ଯାଉଛେ ଘରକୁ ଆସିଲା ପରେ ଭଗବାନଙ୍କୁ। କିନ୍ତୁ ସଦା ସର୍ବଦା ମନେ ରଖନ୍ତୁ, ଯେତେବେଳେ ପର୍ଯ୍ୟନ୍ତ ଆମର ମୁଖରେ ଭଗବାନଙ୍କର ନାମ ରହିଥିବ, ସେତେବେଳେ ପର୍ଯ୍ୟନ୍ତ ଆମେ ସୁଖରେ ରହିଥିବା। ଆଉ ଯେତେବେଳେ ଆମେ ଭାବୁଛେ ନିଜକୁ ଦୁଃଖ ଆସୁଛି, ବିପତ୍ତି ଆସୁଛି, ସେତେବେଳେ ଜାଣିବା ଯେ ଆମେ ଭଗବାନଙ୍କୁ ଭୁଲି ଯାଇଛେ। सुख में सुमिरन सब करे, दुख में करे न कोई। सुख में सुमिरन सब करे। आजकल देखिए, ଯାହା ପାଖରେ ପଇସା ଅଛି, ଯିଏ ଭଲରେ ରହୁଛି, ସେଇମାନେ ହିଁ ଆଜି ଭଗବାନଙ୍କୁ ଭୁଲି ଯାଉଛନ୍ତି। ଆଜି ଦୁଃଖରେ ଯିଏ ପଡ଼ିଛି, ସେ ଭଗବାନଙ୍କୁ ସ୍ମରଣ କରୁଛି। କାହିଁକି? ଆଜି ଦୁଃଖରେ ପଡ଼ିଥିବାରୁ ଭଗବାନଙ୍କୁ ଭଜନ କରୁଛି। କାଲି ଯେତେବେଳେ ତା ପାଖକୁ ସୁଖ ଚାଲି ଆସୁଛି, ସେ ଭଗବାନଙ୍କୁ ଭୁଲି ଯାଉଛି। ସେ ଭାବୁଛି ଇଏ ସୁଖ ମୁଁ ସଂଗ୍ରହ କରିଛି। ଯେତେବେଳେ ଭାବେ ମୁଁ ନିଜେ ଏ ସୁଖକୁ ସଂଗ୍ରହ କରିଛି, ଏ ଗାଡ଼ି ମୁଁ ସଂଗ୍ରହ କରିଛି, ଇଏ ବିଲ୍ଡିଂ ମୁଁ କରିଛି, ଇଏ ପଦ ପ୍ରତିଷ୍ଠା ମୋ ପରିଶ୍ରମରେ ହେଇ ମୁଁ ବସିଛି, ଆଜି ମୋ ପାଖରେ ପଇସା ସବୁ ମୋର। କିନ୍ତୁ ଯେତେବେଳେ ବ୍ୟକ୍ତି ଭାବିନିଏ, ସେତେବେଳେ ତାର ଅହଂଭାବ ଆସିଯାଏ, ଅହଙ୍କାର ଆସିଯାଏ। ଭଗବାନ ତାର ଅହଙ୍କାରଟିକୁ ନଷ୍ଟ କରିଦିଅନ୍ତି। ସେଇ ବ୍ୟକ୍ତି ଯେତେବେଳେ ଦୁଃଖରେ ପଡ଼ିଯାଏ, ଦେଖେ ସଂସାରର ଆଉ କୌଣସି ଆଶ୍ରୟ ନାହିଁ। ନିରାଶ୍ରୟ ମାମ ଜଗଦୀଶ ରକ୍ଷ। ନିରାଶ୍ରୟ ଯେତେବେଳେ ହେଇଯାଉଛି, ସେ ସେତେବେଳେ ଜଗଦୀଶ୍ୱର ଜଗନ୍ନାଥଙ୍କ ପାଖକୁ ଆସୁଛି। ପୂର୍ବରୁ ଏକ ବର୍ଷ ପୂର୍ବରୁ ଯେତେବେଳେ କରୋନା ଚାଲିଥିଲା, ଲୋକ କେତେ ଦୁଃଖରେ ପ୍ରପୀଡ଼ିତ ହେଉଥିଲେ, କ୍ରନ୍ଦନ କରୁଥିଲେ। ସେହି ସମୟରେ ସମସ୍ତେ ନିଜର ଆଶା ଛାଡ଼ି ଦେଇଥିଲେ ଯେ ଆମେ ବଞ୍ଚିବା କି ନାହିଁ, କେହି ସୁନିଶ୍ଚିତ ଭାବିନଥିଲେ। କୋଟି କୋଟି ଲୋକ କରୋନାର କରାଳ ଗ୍ରାସରେ ମୃତ୍ୟୁବରଣ କରୁଥିଲେ। ଗୋଟିଏ ଦେଶ ନାହିଁ, ଗୋଟିଏ ପ୍ରଦେଶ ନାହିଁ, ସାରା ପୃଥିବୀ ପୃଷ୍ଠରେ କରୋନା ତାର ତାଣ୍ଡବ କରିଥିଲା। ଇଏ ହେଉଛି ଭଗବାନଙ୍କ କୋପ ଦୃଷ୍ଟି ଥିଲା। ସେତେବେଳେ ସମସ୍ତେ ହାତ ଯୋଡ଼ି ପ୍ରଭୁଙ୍କୁ ପ୍ରାର୍ଥନା କଲେ, ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ଆପଣ କୃପା କରନ୍ତୁ, ଆପଣ ଦର୍ଶନ ଦିଅନ୍ତୁ। ଯେତେବେଳେ ପ୍ରଭୁ ତାଙ୍କର କବାଟ ଖୋଲି ଦେଇଛନ୍ତି, ଭକ୍ତମାନଙ୍କୁ ଦର୍ଶନ ଦେଇଛନ୍ତି, ସେତେବେଳେ କରଣ ଅନ୍ତର୍ଧ୍ୟାନ ହେଇଯାଇଛି। କିନ୍ତୁ ପ୍ରଭୁଙ୍କୁ ଦର୍ଶନ କରିକି ଆନନ୍ଦ ପାଉଛନ୍ତି, ପ୍ରଭୁ ତାଙ୍କ ଦୁଃଖ ଦୂର କଲେ। ହେଲେ ମଧ୍ୟ ଜଗତର କେହି ତାଙ୍କ ଦୁଃଖ ସମୟରେ ପ୍ରଭୁଙ୍କୁ ଡାକିଲେ, ଯେତେବେଳେ ବର୍ତ୍ତମାନ ଏବେ ସୁଖରେ ଅଛନ୍ତି, କେହି ପ୍ରଭୁଙ୍କୁ ଡାକୁନାହାନ୍ତି। ପ୍ରଭୁ କହିଛନ୍ତି, ତୁମେ ଯାଦୃଶୀ କର୍ମ, ତୁମେ ଯେଭଳି କର୍ମ କରିବ ସେଭଳି ଫଳ ପାଇବ। ଆଜି ତୁମେ ଦୁଃଖରେ ମୋତେ ଡାକୁଥିଲ, ମୁଁ ତୁମକୁ କୃପା କରିଥିଲି। ଆଜି ତୁମେ ସୁଖରେ ଅଛ, ମୋତେ ଭୁଲି ଯାଉଛ, ତମ ଫଳ ତୁମେ ନିଜେ ଭୋଗିବ। ସେଥିପାଇଁ ଆମେମାନେ ସଦା ସର୍ବଦା ପ୍ରଭୁଙ୍କ ପାଖକୁ ଆସି ଯଦି ତୀର୍ଥରେ ଆମେ ସ୍ନାନ କରିବା, ସେ ଜଳ ଆଚମନ କରିବା, ନିଜେ ସିଞ୍ଚନ କରିବା, ତୀର୍ଥ ମାଧ୍ୟମରେ ଆମେ ଭଗବାନଙ୍କର ପାଦପଦ୍ମରେ ଭକ୍ତି ପ୍ରାପ୍ତ କରିବା, ଭକ୍ତି ଜାଗୃତି ହେବ। ଏବଂ ରୋହିଣୀ କୁଣ୍ଡ ସମ୍ମୁଖରେ ଜଳକ୍ରୀଡ଼ା ମଧ୍ୟ ଲକ୍ଷ୍ମୀ ନାରାୟଣ କରନ୍ତି। ଏବଂ ରୋହିଣୀ କୁଣ୍ଡ ସମ୍ମୁଖରେ ନବରାତ୍ରି ସମୟରେ ଦେବୀଙ୍କର ପୂଜା ସମୟରେ ସେଠି ମଧ୍ୟ ବିଭିନ୍ନ ଆଡ଼ମ୍ବରରେ ଦେବୀଙ୍କର ପୂଜା, ଷୋଡ଼ଶ ପୂଜା ପାଳିତ ହୁଏ। ଏହିଭଳି ରୋହିଣୀ କୁଣ୍ଡଙ୍କର ପରମ୍ପରା ଅତ୍ୟନ୍ତ ମାହାତ୍ମ୍ୟ। ସ୍ୱୟଂ ଜଗନ୍ନାଥ ରୋହିଣୀ ମାତା ଯେତେବେଳେ କୃଷ୍ଣ ବଳରାମଙ୍କୁ ଖୋଜୁଥିଲେ ବୃନ୍ଦାବନରେ, ପାଇ ନ ପାଇବାରୁ ସେ ଖୋଜି ଖୋଜି ଅତ୍ୟନ୍ତ ଦୁଃଖରେ ମ୍ଳାନ ହୋଇଗଲେ, ଦୁଃଖିତ ହୋଇଗଲେ। ମା କହିଲେ, ମୁଁ କେଉଁଠି ପାଇବି କୃଷ୍ଣ ବଳରାମଙ୍କୁ? ସେ ମାଆଙ୍କୁ ସ୍ମରଣ କରିବା ପାଇଁ ସ୍ୱୟଂ ଜଗନ୍ନାଥ ରୋହିଣୀ ମାତାଙ୍କ ନାମରେ କୁଣ୍ଡଟିକୁ ମଧ୍ୟ ନିର୍ମାଣ କଲେ। ବଳରାମଙ୍କର ମାତା ରୋହିଣୀ, ତାଙ୍କ ନାମ ଅନୁସାରେ ରଖିଲେ ରୋହିଣୀ କୁଣ୍ଡ। ଆଜି ଆମେ ସେଇ ରୋହିଣୀ କୁଣ୍ଡକୁ ପ୍ରାର୍ଥନା କଲେ ବଳରାମଙ୍କର ମାତାଙ୍କର ବି ନାମ ସ୍ମରଣ ଆସିଯାଏ। ଆଉ ବଳରାମଙ୍କର ମାତାଙ୍କର ନାମ ସ୍ମରଣ ହେଲେ, ବଳରାମଙ୍କର ମାତାଙ୍କର କୃପା ହେଲେ ସ୍ୱୟଂ ଜଗନ୍ନାଥ ଆମ ପ୍ରତି କୃପା ରଖିବେ, ଆମକୁ ଆଶୀର୍ବାଦ ଦେବେ। ଯାହାକି ଆମେ ତୀର୍ଥକ୍ଷେତ୍ର ଲାଇଭ୍ ମାଧ୍ୟମରେ ସକଳ ତୀର୍ଥ ତୋ ଚରଣେ ଆମେ ଦର୍ଶନ କଲେ, ଭକ୍ତି ଭାବ ପ୍ରେମ ସ୍ନେହର ସହିତ ଆମେ ଜଗନ୍ନାଥକୁ ଦର୍ଶନ କରିବା, ଜଗନ୍ନାଥ ଧାମର ତୀର୍ଥକୁ ଦର୍ଶନ କରିବା। ମୁଁ ଭକ୍ତି ବିଜ୍ଞାନ ଅକିଞ୍ଚନ ମହାରାଜ, ଶ୍ରୀକୃଷ୍ଣ ଚୈତନ୍ୟ ମିଶନ, ଜଗନ୍ନାଥ ଧାମ ପୁରୀ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସକଳ ତୀର୍ଥ ତୋ ଚରଣେ।